ଶାଖାର ଅନ୍ୟତମ ବଳିଷ୍ଠ ସଖା ଭାବେ ବଳରାମ ଦାସଙ୍କ ରଚନାବଳୀ ଆଜି ଆମେ ଆଲୋଚନା କରିବା। ତେବେ ବଳରାମ ଦାସ ଅନେକ ଗ୍ରନ୍ଥର ରଚୟିତା। ତାଙ୍କର ପ୍ରକାଶିତ ଗ୍ରନ୍ଥ ଅପେକ୍ଷା ଅପ୍ରକାଶିତ ଗ୍ରନ୍ଥ ସଂଖ୍ୟାରେ ଅଧିକ। ଏଣୁ ବଳରାମ ଦାସଙ୍କ ଯେଉଁ ଗ୍ରନ୍ଥ ତାଲିକା ସଂଗୃହୀତ ହୋଇଛି, ତାହାକୁ କଦାପି ତାଙ୍କ ରଚନାର ଏକ ପୂର୍ଣ୍ଣାଙ୍ଗ ତାଲିକା ଭାବରେ ଗ୍ରହଣ କରାଯାଇ ନପାରେ। ପୁନଶ୍ଚ ଏକାଧିକ ବଳରାମ ଦାସ ଥିବାର ଏବଂ ଏମାନେ ସମସ୍ତେ ସାରସ୍ୱତ ସାଧକ ଥିବାର ପ୍ରମାଣ ମଧ୍ୟ ମିଳେ। ପୁନଶ୍ଚ କେହି ନିମ୍ନମାନର କବି ବଳରାମଙ୍କ ପ୍ରସିଦ୍ଧିର ସୁଯୋଗ ନେଇ ନିଜ ରଚନାକୁ ଜନପ୍ରିୟ କରିବା ନିମନ୍ତେ ବଳରାମଙ୍କ ନାମରେ ସ୍ୱଲିଖିତ ଗ୍ରନ୍ଥକୁ ଭଣତି କରିଦେଇଥିବାର ସମ୍ଭାବନା ମଧ୍ୟ ରହିଛି। ଏଣୁ ବଳରାମ ଦାସଙ୍କ ନାମରେ ଯେଉଁ ପ୍ରକାଶିତ ଓ ଅପ୍ରକାଶିତ ଗ୍ରନ୍ଥଗୁଡ଼ିକ ଲୋକଲୋଚନକୁ ଆସିଅଛି, ସେଥିମଧ୍ୟରୁ କେତେକ ବିଶିଷ୍ଟ ଗ୍ରନ୍ଥର ଏକ ତାଲିକା ଏଠାରେ ଦିଆଯାଇପାରେ। 1 ନମ୍ବର ଜଗମୋହନ ରାମାୟଣ, 2 ବଟ ଅବକାଶ, 3 ଭାବ ସମୁଦ୍ର, 4 ଲକ୍ଷ୍ମୀ ପୁରାଣ, 5 ଶ୍ରୀମଦ୍ ଭଗବତ ଗୀତା, 6 ବ୍ରହ୍ମଗୀତା ବା ଗୁପ୍ତଗୀତା, 7 ବେଦାନ୍ତସାର ଗୁପ୍ତଗୀତା, 8 ବିରାଟ ଗୀତା, 9 ଅମରକୋଷ ଗୀତା, 10 ଦୀପ୍ତିସାର ଗୀତା, 11 ଅର୍ଜୁନ ଗୀତା, 12 ଜ୍ଞାନ ଉଜ୍ଜ୍ୱଳମଣି ଗୀତା, 13 ଗରୁଡ଼ ଗୀତା, 14 ମନୁ ଗୀତା, 15 ଗଜ ନିସ୍ତାରଣ ଗୀତା, 16 ଗୀତାସାର, 17 ବ୍ରହ୍ମାଣ୍ଡ ଭୂଗୋଳ, 18 ଶରୀର ଭୂଗୋଳ, 19 ସପ୍ତାଙ୍ଗ ଯୋଗସାର ଟୀକା, 20 ଗଣେଶ ବିଭୂତି, 21 ଏକ ଅଧ୍ୟାୟ ମହାଭାରତ, 22 ଜ୍ଞାନ ଚୂଡ଼ାମଣି, 23 ମୃଗୁଣୀ ସ୍ତୁତି, 24 ଦୁର୍ଗା ସ୍ତୁତି, 25 କମଳଲୋଚନ ଚଉତିଶା, 26 ବାରମାସୀ, 27 ରାମବିବାହ, 28 ତୁଳାଭିଣା, 29 ମାଳଶ୍ରୀ, 30 ଗୁପ୍ତଟୀକା, 31 ସଭା ବିନୋଦ, 32 ଭୂତକେଳି, 33 ରସକେଳି, 34 ବ୍ରହ୍ମପୁରାଣ, 35 କୁରାଳ ପୁରାଣ, 36 ପଣସ ଚୋରି ଏବଂ 37 କଳି ଭାଗବତ ଇତ୍ୟାଦି ବଳରାମ ଦାସଙ୍କ ରଚନା। ଜଗନ୍ନାଥ ଦାସଙ୍କ ରଚନାବଳୀ। ଜଗନ୍ନାଥ ଦାସ ଥିଲେ ଅସାଧାରଣ ପ୍ରତିଭାଶାଳୀ। ସେ ଅନେକ ଗ୍ରନ୍ଥର ରଚୟିତା। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରକାଶିତ ଓ କେତେକ ଅପ୍ରକାଶିତ। ଅପ୍ରକାଶିତ ରଚନାବଳୀ ପ୍ରକାଶିତ ରଚନାବଳୀଠାରୁ ସଂଖ୍ୟାରେ ଅଧିକ ବୋଲି ମନେହୁଏ। ସଂସ୍କୃତ, ଓଡ଼ିଆ, ବଙ୍ଗଳା ଓ ବ୍ରଜବୁଲି ଭାଷାରେ ରଚନାବଳୀ ତାଙ୍କ ନାମରେ ମିଳେ। ଏଥିମଧ୍ୟରୁ ସଂସ୍କୃତ ଓ ଓଡ଼ିଆ ଭାଷାର ରଚନାମାନ ମୁଖ୍ୟ ସ୍ଥାନ ଅଧିକାର କରେ। ତାଙ୍କ ନାମରେ ମିଳୁଥିବା ପ୍ରକାଶିତ ଓ ଅପ୍ରକାଶିତ ଗ୍ରନ୍ଥର ତାଲିକା ନିମ୍ନରେ ପ୍ରଦତ୍ତ ହେଲା। ସଂସ୍କୃତ ରଚନାବଳୀ। 1 ନମ୍ବର ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, 2 ନମ୍ବର ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, 3 ନମ୍ବର ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, 4 ନମ୍ବର ଉପାସନା ଶତକମ୍, 5 ନମ୍ବର ପ୍ରେମ ସୁଧାମ୍ବୁଧିହ, 6 ନମ୍ବର ନିତ୍ୟାଚାରାଦି ଦୀକ୍ଷା ସହିତୋପାସନା ବିଧିହ, 7 ନମ୍ବର ନୀଳାଦ୍ରି ଶତକମ୍, 8 ନମ୍ବର ଶ୍ରୀରାଧା ରସମଞ୍ଜରୀ ଇତ୍ୟାଦି। ଓଡ଼ିଆ ରଚନାବଳୀ ତାଙ୍କର 1 ନମ୍ବର ଶ୍ରୀମଦ୍ ଭାଗବତ, 2 ନମ୍ବର ତୁଳଭୀଣା, 3 ନମ୍ବର ଦାରୁବ୍ରହ୍ମଗୀତା, 4 ନମ୍ବର ଅର୍ଥକୋଇଲି, 5 ନମ୍ବର ମୃଗୁଣୀ ସ୍ତୁତି, 6 ନମ୍ବର ଗଜସ୍ତୁତି, 7 ନମ୍ବର ପାଷାଣ୍ଡ ଦଳନ, 8 ନମ୍ବର ଇତିହାସ ପୁରାଣ, 9 ନମ୍ବର ମହାଭାରତ, 10 ନମ୍ବର ମନଶିକ୍ଷା, 11 ନମ୍ବର ଦହି ଖେଳ, 12 ନମ୍ବର ଗୁପ୍ତ ଭାଗବତ, 13 ନମ୍ବର ଦୀକ୍ଷା ସମ୍ବାଦ, 14 ନମ୍ବର ଶୈବାଗମ ଭାଗବତ, 15 ନମ୍ବର ଷୋଳ ଚୌପଦୀ, 16 ନମ୍ବର ଶ୍ରୀନାମ ଚନ୍ଦ୍ରିକା, 17 ନମ୍ବର ଅନାମୟ କୁଣ୍ଡଳୀ, 18 ନମ୍ବର ପଦ୍ମପାଦ ସୁଧାନିଧି, 19 ନମ୍ବର ଧ୍ରୁବ ସ୍ତୁତି, 20 ନମ୍ବର ଶୂନ୍ୟ ଭାଗବତ, 21 ନମ୍ବର ଭୂଗୋଳ ଏକାଦଶ ସ୍କନ୍ଧ, 22 ନମ୍ବର ବ୍ରହ୍ମଗୀତା, 23 ନମ୍ବର ନିତ୍ୟ ନୀଳାଦ୍ରି ବିଳାସ, 24 ନମ୍ବର ସୁଧାତ୍ରୟ, 25 ନମ୍ବର ଗୁରୁ ପ୍ରଣାଳୀ, 26 ନମ୍ବର ଶ୍ରୀନାମ ଚନ୍ଦ୍ରିକା, 27 ନମ୍ବର ଦୂତିବୋଧ, 28 ନମ୍ବର ନୀଳଗିରି ଧ୍ୟାନ, 29 ନମ୍ବର ଭାଷା ପରିଣୟ, 30 ନମ୍ବର କାଳୀୟ ଦଳନ, 31 ନମ୍ବର ପ୍ରମୋଦ ଚିନ୍ତାମଣି, 32 ନମ୍ବର ପାହାନ୍ତି ଅବକାଶ, 33 ନମ୍ବର ଅକ୍ରୁର ବୋଲି, 34 ନମ୍ବର ଉଦ୍ଧବ ଜଣାଣ, 35 ନମ୍ବର ମାଳା ନିର୍ଣ୍ଣୟ, 36 ନମ୍ବର ଗୋପୀ ଭାଷା ଅର୍ଥ ଏବଂ 37 ନମ୍ବର କଳିମାଳିକା, 38 ନମ୍ବର ଇନ୍ଦ୍ରମାଳିକା, 39 ନମ୍ବର ପଶାପର୍ବ, 40 ନମ୍ବର ପଦ୍ମକଳ୍ପ ଟୀକା, 41 ନମ୍ବର ଭବିଷ୍ୟ ମାଳିକା, 42 ନମ୍ବର ଗୁପ୍ତ ଗୀତା, 43 ନମ୍ବର ରୁକ୍ମିଣୀ ମାଳିକା, 44 ନମ୍ବର ଗୁଣ୍ଡିଚା ବିଜେ, 45 ନମ୍ବର ଅଳଙ୍କାର ବୋଲି, 46 ନମ୍ବର ପଞ୍ଚଭୂତ ଗୀତା, 47 ନମ୍ବର ଅମେୟ କୁଣ୍ଡଳୀ, 48 ଦ୍ୱାରବଳୀ, 49 ଶ୍ରୀ ସତ୍ସଙ୍ଗ ପ୍ରଭୃତି। ଏହି ରଚନା ସବୁ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ କିମ୍ବା ଏଥିମଧ୍ୟରୁ କେତୋଟି ସମନାମ ଧରି ଆଉ କେଇ ଜଣ ପରବର୍ତ୍ତୀକାଳୀନ କବିଙ୍କ ଦ୍ୱାରା ରଚିତ, ତାହା ଜାଣିବା ସମ୍ଭବ ନୁହେଁ। ତେବେ ପରବର୍ତ୍ତୀ ଅଚ୍ୟୁତାନନ୍ଦଙ୍କ ରଚନା ସମ୍ବନ୍ଧରେ ଜାଣିବା। ପଞ୍ଚସଖା ମଣ୍ଡଳୀର ତୃତୀୟ ସଖା ଅଚ୍ୟୁତାନନ୍ଦ ଦାସ ବହୁ ଗ୍ରନ୍ଥର ରଚୟିତା। ଅଣାକାର ସଂହିତାରେ ସେ ନିଜ ରଚିତ ଗ୍ରନ୍ଥଗୁଡ଼ିକ ସଂଖ୍ୟା ସମ୍ବନ୍ଧରେ କହିଛନ୍ତି, 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତଖଣ୍ଡରେ। ପଦପଦ୍ୟାବଳୀ ଲକ୍ଷେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। ଅର୍ଥାତ୍ ସେ 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁଚରିତ, 12ଟି ଉପବଂଶାନୁଚରିତ, 100 ଖଣ୍ଡ ଭବିଷ୍ୟତ ମାଳିକା, ପଦ୍ୟ ପଦ୍ୟାବଳୀ, ଢଗଢମାଳି, ଭଜନ, ବାଖର ପ୍ରଭୃତି ଲକ୍ଷେ ଗ୍ରନ୍ଥର ରଚୟିତା ଥିଲେ। ଏଠାରେ ଲକ୍ଷେ ଗ୍ରନ୍ଥର ଅର୍ଥ ବହୁ ସଂଖ୍ୟକ ଗ୍ରନ୍ଥ ବା ଅସଂଖ୍ୟ ଗ୍ରନ୍ଥ। ବିଭିନ୍ନ ସମାଲୋଚକଙ୍କ ପ୍ରଦତ୍ତ ଗ୍ରନ୍ଥସୂଚୀରୁ କବିଙ୍କ ପ୍ରକାଶିତ ଓ ଅପ୍ରକାଶିତ ଗ୍ରନ୍ଥଗୁଡ଼ିକ ନିମ୍ନମତେ ସୂଚୀବଦ୍ଧ କରାଯାଇପାରେ। 1 ନମ୍ବର ହରିବଂଶ, 2 ନମ୍ବର ଶୂନ୍ୟ ସଂହିତା, 3 ନମ୍ବର ଗୋପାଳ ଓଗାଳ, 4 ଅନନ୍ତ ପୋଇ, 5 ବିପ୍ରଚାଳକ, 6 84 ଯନ୍ତ୍ର, 7 ମଣିବରଣ ଗୀତା, 8 ବ୍ରହ୍ମ ସାଙ୍କୁଳି, 9 ଅଣାକାର ସଂହିତା, 10 ଗୁରୁଭକ୍ତି ଗୀତା, 11 ନମ୍ବର 84 ଚକ୍ର, 12 ଗହନ ଗୀତା, 13 ବ୍ରହ୍ମ ସଂହିତା, 14 ଦଶପଟଳ, 15 ଭାବନାବର, 16 ଅଷ୍ଟଗୁଜରୀ, 17 ପରମଜ୍ଞାନ ଗୀତା, 18 ଅକଳିତ ସଂହିତା, 19 ଅମର ଝୁମର ସଂହିତା, 20 ଜ୍ଞାନ ପ୍ରଦୀପ ଗୀତା, 21 ନମ୍ବର ତତ୍ତ୍ୱବୋଧିନୀ, 22 ନମ୍ବର ଶବ୍ଦବ୍ରହ୍ମ ସଂହିତା ବା ଚାରିଖାନି, 23 ନମ୍ବର ଗରୁଡ଼ ଗୀତା, 24 ନମ୍ବର ବର୍ଣ୍ଣଟୀକା, 25 ନମ୍ବର ପଦ୍ମଟୀକା, 26 ନମ୍ବର ଶୂନ୍ୟ ଗୀତା, 27 ନମ୍ବର ଉପଦେଶ ଚକ୍ର ଗୀତା, 28 ନମ୍ବର ଅବାଡ଼ ସଂହିତା, 29 ନମ୍ବର ଷୋଡ଼ଶ ପଟଳ, 30 ନମ୍ବର 24 ପଟଳ, 31 ନମ୍ବର ବାଖର କୋଇଲି, 32 ନମ୍ବର ଡିବି ଡିବି କୋଇଲି, 33 ନମ୍ବର ବଟ ସଂହିତା, 34 ନମ୍ବର ଅକର ସଂହିତା, 35 ନମ୍ବର ଅଭୟ କବଚ, 36 ନମ୍ବର ଚନ୍ଦ୍ରକଳ୍ପ ଗୀତା, 37 ନମ୍ବର ଶରଣ ପଞ୍ଜର ସ୍ତୋତ୍ର, 38 ନମ୍ବର ଲକ୍ଷ୍ମୀଧର ନିବାସ, 39 ନମ୍ବର ସ୍ଥାନ ନିର୍ଣ୍ଣୟ, 40 ନମ୍ବର ଦ୍ୟୁତିବୋଧ, 41 ନମ୍ବର ଜ୍ୟୋତି ସଂହିତା, 42 ନମ୍ବର ବୀଜ ସଂହିତା, 43 ନମ୍ବର ଝୁମର ସଂହିତା, 44 ନମ୍ବର ଉଦୟ କାହାଣୀ, 45 ନମ୍ବର ପଦ୍ମତୋଳା, 46 ପଦ୍ମ ସଂହିତା, 47 ମହାଶୂନ୍ୟ ରାସ, 48 ନମ୍ବର 24 ଉପଦେଶ, 49 ନମ୍ବର ପାଟକ ଗୀତା, 50 ନମ୍ବର ଗାୟତ୍ରୀ ବସାଣ, 51 ନମ୍ବର କାଳଚକ୍ର ଯନ୍ତ୍ର, 52 ନମ୍ବର ଏକାକ୍ଷର ବସାଣ, 53 ନମ୍ବର ଅଜପା ଅମପା ଅବନା, 54 ନମ୍ବର ରସଚନ୍ଦ୍ରିକା, 55 ନମ୍ବର କ୍ଷେତ୍ର ସଂହିତା, 56 ନମ୍ବର ଛାୟା ପରଚେ ଗୀତା, 57 ନମ୍ବର ବିପ୍ରବୋଧ, 58 ନମ୍ବର ସ୍ୱରୋଦୟ, 59 ନମ୍ବର ବରୁଣ ଚିତ୍ର, 60 ନମ୍ବର ନାମ ବ୍ରହ୍ମ, 61 ନମ୍ବର ମୁଦ୍ରା ପ୍ରଣାଳୀ, 62 ନମ୍ବର ଯୋଗଲୀଳା, 63 ନମ୍ବର ପଟଳ ସଂହିତା, 64 ନମ୍ବର ଶବ୍ଦ ସଂହିତା, 65 ନମ୍ବର କୃଷ୍ଣ ସେବା, 66 ନମ୍ବର ନବଧା ଭକ୍ତି, 67 ନମ୍ବର ଭକ୍ତି ସଂହିତା, 68 ନମ୍ବର ଶବ୍ଦ ସଂହିତା, 69 ନମ୍ବର ସାରସ୍ୱତ ମାଳିକା, 70 ନମ୍ବର କୈବର୍ତ୍ତ ଗୀତା। ଏହା ବ୍ୟତୀତ ଅଚ୍ୟୁତାନନ୍ଦଙ୍କ ନାମରେ ଅନେକ ଗ୍ରନ୍ଥ, ଶତାଧିକ ଭଜନ, ଚଉତିଶା, ଚଉପଦୀ, ଜଣାଣ, ମାଳିକା, ବାଖର ପ୍ରଭୃତି ମିଳେ। ପଞ୍ଚସଖାରୁ ଅନ୍ୟତମ ସଖା ହେଉଛନ୍ତି ଯଶୋବନ୍ତ ଦାସ। ତାଙ୍କ ରଚନା ସମ୍ବନ୍ଧରେ ଜାଣିବା। ଯଶୋବନ୍ତଙ୍କ ରଚନାବଳୀ। ପଞ୍ଚସଖା ମଣ୍ଡଳୀର ଚତୁର୍ଥ ସଖା ଯଶୋବନ୍ତ ଦାସ ମଧ୍ୟ ଜଣେ କବି ହିସାବରେ ସୁଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ରଚନା ସମୂହରୁ ଯେଉଁ କେତେ ଖଣ୍ଡ ପ୍ରକାଶିତ ଓ ଅପ୍ରକାଶିତ ରୂପରେ ଲୋକଲୋଚନକୁ ଆସିଛି ଏବଂ କେତେ ଖଣ୍ଡ ତାଙ୍କ ରଚନା ବୋଲି ବିଭିନ୍ନ ଆଲୋଚକ ମତ ଦିଅନ୍ତି, ସେଗୁଡ଼ିକ ହେଉଛି: 1ରେ ଶିବ ସ୍ୱରୋଦୟ, 2 ପ୍ରେମ ଭକ୍ତି ଗୀତା, 3 84 ଆଜ୍ଞା, 4 ଗୋବିନ୍ଦଚନ୍ଦ୍ର, 5 ଯନ୍ତ୍ରବୋଲି, 6 ମନ୍ତ୍ରବୋଲି, 7 ଦିବ୍ୟଦେହୀ, 8 ଲୋଇ ଗୀତା, 9 ଆତ୍ମପରଚୟ ଗୀତା, 10 ଅଢଙ୍ଗଗଡ଼ ମାଳିକା, 11 ନମ୍ବର ବଣଭୋଜି ବାଲି ବୋଲି ସରି, 12 ନମ୍ବର ରାସ, 13 ନମ୍ବର ହେତୁ ଉଦୟ ଭାଗବତ, 14 ନମ୍ବର ଆଗତ ଭବିଷ୍ୟ, 15 ନମ୍ବର ଧାନ ଚୋରି, 16 ନମ୍ବର ବାଘଲୀଳା, 17 ନମ୍ବର ଭଜନସାର ପ୍ରଭୃତି। ତେବେ ଶିଶୁ ଅନନ୍ତ ଦାସଙ୍କ ରଚନାବଳୀ ଜାଣିବା। ଅନନ୍ତ ଦାସ କେବଳ ଜଣେ ବିଶିଷ୍ଟ ସାଧକ ନଥିଲେ, ସେ ମଧ୍ୟ ଥିଲେ ଜଣେ ବିଶିଷ୍ଟ କବି। ଓଡ଼ିଶୀ ବୈଷ୍ଣବ ଧର୍ମ ତତ୍ତ୍ୱ ସମ୍ବଳିତ ଅଳ୍ପ କେତୋଟି ଗ୍ରନ୍ଥ ବ୍ୟତୀତ ତାଙ୍କର କେତୋଟି ମାଳିକା, ଭଜନ ଓ ନୀତିଶିକ୍ଷାମୂଳକ ଗ୍ରନ୍ଥ ମଧ୍ୟ ରହିଥିବା ଜଣାଯାଏ। ତାଙ୍କ ଦ୍ୱାରା ରଚିତ ଓ ଆଲୋଚକମାନଙ୍କ ଦ୍ୱାରା ଆଲୋଚିତ ତାଙ୍କର ରଚନାବଳୀକୁ ନିମ୍ନମତେ ତାଲିକାଭୁକ୍ତ କରାଯାଇପାରେ। 1 ନମ୍ବର ହେତୁ ଉଦୟ ଭାଗବତ, 2 ନମ୍ବର ଚୁମ୍ବକ ମାଳିକା, 3 ନମ୍ବର ଅଣାକାର ଶବଦ, 4 ନମ୍ବର ଭବମୁକ୍ତିଦାୟକ ଗୀତା, 5 ନମ୍ବର ଅର୍ଥତାରିଣୀ, 6 ନମ୍ବର ଭଜନ ତତ୍ତ୍ୱ, 7 ନମ୍ବର ମନ୍ତ୍ରଚନ୍ଦ୍ରିକା, 8 ନମ୍ବର ଗରୁଡ଼ କେଶବ ସମ୍ବାଦ, 9 ନମ୍ବର ପିଣ୍ଡ ବ୍ରହ୍ମାଣ୍ଡ ଗୀତା, 10 ନମ୍ବର ଠିକ ବାଖର, 11 ନମ୍ବର ଉଦେ ବାଖର, 12 ନମ୍ବର ଛାଟ ବାଖର, 13 ନମ୍ବର ପରାର୍ଦ୍ଧ ବା ଆଗତ ଭବିଷ୍ୟ, 14 ନମ୍ବର ଭବିଷ୍ୟ ପୁରାଣ, 15 ନମ୍ବର ପଦ୍ମମନ ରାସ, 16 ନମ୍ବର ଠୁଳ ଶୂନ୍ୟ ରାସ, 17 ନମ୍ବର ଗୁପ୍ତ ଟୀକା ବା ଯନ୍ତ୍ର ଟୀକା, 18 ନମ୍ବର ଧାମଛତ୍ର, 19 ନମ୍ବର ବୈଷ୍ଣବ ପୁରାଣ ଏବଂ 20 ନମ୍ବର ଶିଶୁ ମନ୍ତ୍ର ବିଚାର। ଏହି ପଞ୍ଚସଖାଙ୍କର ରଚନାବଳୀ ସମ୍ବନ୍ଧରେ ଆଜି ଆଲୋଚନା କରାଗଲା।